ବଲାଙ୍ଗୀର ସଦର ବ୍ଲକର ଦ୍ୱାରସ୍ଥ ହୋଇ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଭୁତିଆରବାହାଲ ଗ୍ରାମ ପଞ୍ଚାୟତର ବୃଦ୍ଧ ଓ ବୃଦ୍ଧାମାନେ। ବୃଦ୍ଧ ଓ ବୃଦ୍ଧାମାନଙ୍କ ଅଭିଯୋଗ ଅନୁସାରେ, ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ଭୁତିଆରବାହାଲ ଗ୍ରାମ ପଞ୍ଚାୟତରେ ଥିବା ବାର୍ଦ୍ଧକ୍ୟ, ବିଧବା ଓ ଦିବ୍ୟାଙ୍ଗମାନଙ୍କୁ ସରକାର ପ୍ରତିମାସ ଭତ୍ତା ଦେଉଛନ୍ତି। ହେଲେ ଏହି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ବାଧ୍ୟ ହୋଇ ସଦର ବ୍ଲକର ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧ ଓ ବୃଦ୍ଧାମାନେ। ବିଡିଓଙ୍କୁ ଏ ସଂକ୍ରାନ୍ତୀୟ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି ବୃଦ୍ଧ ଓ ବୃଦ୍ଧାମାନେ।
ସତ୍ୟନାରାୟଣ କବାଟ, ଭୁତିଆରବାହାଲ ଗ୍ରାମ ପଞ୍ଚାୟତ ଭୁତିଆରବାହାଲର ମୁଇଁ।
କାଣା ଅସୁବିଧା ହେଇଛି? କାଁ ଲାଗି?
ଅସୁବିଧା, ମୁଇଁ ଗୋଟେ ମେମ୍ବରଟେ ଆଜ୍ଞା। ମୋତେ ଭତ୍ତା ବାଲେ ବେଲେ ଅଧା ଲୋକ ଭତ୍ତା ପାଉଛନ୍ ବର୍ତ୍ତମାନ, ଆର୍ ଆମେ ଭତ୍ତା ନି ପାବାର୍। ସରପଞ୍ଚକେ ମୁଇଁ ତାର୍ ମାନେ ସେ କପିଟା ଧରେଇଦେଲି, ଏତ୍କି ଲୋକ ଭତ୍ତା ନି ପାବାର୍ ବେଲେ। ଠିକ୍ ଅଛେ ବୋଇଲେ, ମୁଇଁ ଉପର ଅଫିସରକେ ଫୋନ୍ ଟିକେ କରିଦେଉଛେଁ ବୋଇଲେ। ଫୋନ୍ କରିଦେଲେ ଯେ ଉପର ଅଫିସର ବୋଇଲେ, ନାଇଁ, ଆମେ କେଦାର ଡନସନାକେ ପଇସା ଦାୟିତ୍ୱ ଦେଇ ସାରିଲୁନ, ସେ ପାସବୁକ୍ରେ ପକାବାର କଥା ଦାୟିତ୍ୱ, ତାର୍ ମାନେ ବୁଢ଼ା ବୁଢ଼ୀ ଲୋକେ ଘରକେ ଘର ପହଞ୍ଚାବାର କଥା। ବର୍ତ୍ତମାନ ଇମାନେ ଗୁଟେ ଗୁଟେ 10 ମାସ ନି ପାବା, ଗୁଟେ ଗୁଟେ 8 ମାସ ନି ପାବା, ଗୁଟେ ଗୁଟେ 6 ମାସ ନି ପାବାର, ପଞ୍ଚାୟତ ସାରା।